ଗୁରୁବାର ପାଇଁ ବେଣୀ ପକାବ।
ଗୁରୁବାର ବି ପୂଜା ହବ, ଅଷ୍ଟମୀ ଆସୁଛି। ଅଷ୍ଟମୀ ପାଇଁ ବେଣୀ ବନ୍ଧା ହବ, ପୂଜା ହବ। ବାବାରେ, କେତେ ଡଙ୍ଗା! ଫ୍ରେଣ୍ଡସ୍, କାଲି ଡଙ୍ଗା ଭସା ପାଇଁ ସବୁ କିଛି ଜିନିଷ ଏଠି କିଣିନେଲି। ଏଇଟା ମେଡ଼ିସିନ ମୋର ଆଉ ମୋ ବୋଉର। ଏଇଠୁ ଟିକେ ଖାଇବା ପାଇଁ ଆସିଛୁ। ଖାଇସାରିକି ଏବେ ଘରକୁ ଯିବୁ, ରାତି ବି ହେଇଗଲାଣି। ମୁଁ ଏବେ ଗରମ ଗରମ ପକୁଡ଼ି ଖାଇବି। କିଏ ଖାଇବେ ଆସନ୍ତୁ। ଆଉ
ନିନି ମିସ୍ କରିଗଲା।
ହଁ, ନିନି ମିସ୍ କରିଗଲା। ନାଇଁ, ତା ପାଇଁ ଦୋସା ନିଆ ହବ ନା, ସେ ଦୋସା, ହଁ, ଦୋସା ନିଆ ହବ ବୋଉ ପାଇଁ ଆଉ ନିନି ପାଇଁ। ନିନି, ଏଟା କଣ ଦେଖେ।
ରହ, ମୁଁ ତେଲ ମାରୁଛି। କଣ ଏଟା?
ଦୋସା।
ଆଚ୍ଛା, ମୁଁ କହିଥିଲି ବୋଲି।
ୟେସ୍, ଖୋଜି ଖୋଜି ଆଣିଛି ସେ ପୁଣି ଏତେ ରାତି ହେଲାଣି, ଖୋଜି ଖୋଜି ମିଳିଲା। ଫାଇନାଲି ଆମେ ଏବେ ଖାଇବୁ। ବହୁତ ଦିନ ହେଲା ଇଚ୍ଛା ଥିଲା ଦୋସା ଖାଇବାର। ସେ ତା ପାଇଁ ସେ ଦୋସା ଖାଇବନି, ସେଥିପାଇଁ ତା ପାଇଁ ବରା ଆଳୁଚପ ଅଣା ହେଇଛି।
ଏଇଟା କଣ ଥିଲା?
ଖାଉଛୁ ନା?
ଖାଉଛି।
ଗରମ ଗରମ ନା? ତ ଏବେ ଚାଲନ୍ତୁ ଖାଇଦେବା। ଧର ଦିଏ।
ରହ, ମୁଁ ତେଲ ଲଗଉଛି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୁର୍ଣିମା। ଡଙ୍ଗା ଭସା ଉପଲକ୍ଷେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତେ ମନ୍ଦିର ଦର୍ଶନ କରିବେନି, ମୁଁ ବି ମୋ ଫ୍ୟାମିଲି ସହିତ ଏବେ ମନ୍ଦିର ଦର୍ଶନ କରିବା ପାଇଁ ଯିବି। ଘରେ ପୂଜାପୂଜି ସରିଲାଣି, ମୁଁ ଏବେ ରେଡ଼ି ହେବି ମନ୍ଦିର ଯିବା ପାଇଁ। ତ ମନ୍ଦିରରେ ଦେଖା ହବ ଫ୍ରେଣ୍ଡସ୍। ଅଛି ଟିକେ ସାଇଡ୍। ବାବାରେ, ସକାଳୁ ସକାଳୁ କେତେ ଡଙ୍ଗା ଭସେଇ ସାରିଲେଣି।
ବହୁତ ହି ଭିଡ଼ ଡଙ୍ଗା ଏଠି। ଆକ୍ଚୁଆଲି ଆମର ସଫା ହେଇନି ପୋଖରୀ, ତ ଏଇଠି ହିଁ ସବୁ ରହୁଛି। ଦେଖନ୍ତୁ, ଏଇଟା ମୋ ଡଙ୍ଗା। ଦିଦି କାଇଁ, କୁଆଡ଼େ ଗଲୁ? ଚାଲ। ସେତିକି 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 ସଇଲା। ହଁ, ତ ଡଙ୍ଗା ଚାଲ। ହଁ ବା, ଧରୁଛି।
ଲଗେଇଥିବ ହେଲେ ଲାଗିଯିବ। ଚାଲ, ସେପଟେ ଉଠୁ।
ବହୁତ ଭିଡ଼ ଏଠି ଦେଖନ୍ତୁ।
ଦେଖିକି ଶାଢ଼ୀଟା ଧରିଦେ, କାନିଟା ଖୋସି ଦେ, ଖୋସି ଦେ ଶାଢ଼ୀ କାନି। ଚାଲେ, ତୁ ଯାଉନୁ। ଯିବି ଧୀରେ ଧୀରେ। ବୋଉ, ସେଇ ସାଇଡରେ ଫାଙ୍କା ନା। ବହୁତ ହି ଲୋକ। ଆମେ ଦି ଜଣ ଭସେଇ ସାରିଲୁ, ଏବେ ବୋଉ ଯାଉଛି ଭସେଇବା ପାଇଁ। ବୋଉ କାଇଁ? ସେ ବସେଇକି ଆସିସାରୁ। ଦେଖନ୍ତୁ ଏଠି କେତେ ଲୋକ।
ତୁ ତେଲ ହାତ ହେଇଛି, ତୁ ଯା।
ଏଇ ସେଇ ସାଇଡରେ ଯିବ ନା, ସେଇଠିକି ଯିବ, ରାଇଟ୍ ସାଇଡ୍।
ତାଙ୍କ ନହେଲେ ଫଟୋ ଦିଟା ଉଠେଇ ଦେ।
ବହୁତ ଭିଡ଼। ଦେ, ମୁଁ ଟିକେ ଜୁହାର ହୁଏ।
ଏବେ ଦର୍ଶନ ସରିଲା ହନୁମାନଙ୍କୁ, ଏବେ ଆମେ ଯିବୁ ରାସ ମନ୍ଦିର।
ଆରେ ଆରେ,
ତ ଚାଲନ୍ତୁ ଯିବା ରାସ ମନ୍ଦିର।
ଭିଡିଓ ବନେଇଲେ ଆସିବୁନି ନା କଣ ଭିଡିଓରେ? କଣ ଆଣିଛୁ? ଆବେ, ମତେ ଲାଗେ ଭିଡିଓରେ ତୁ ବହୁତ ଟେଙ୍ଗା ବୋଲି। ଏତିକି। ହଁ, ଯା ଭସେଇବୁ, ଯା। ସେ ଭାସି ଯିବୁନି ନିଜେ।
ବାବାରେ, ବହୁତ ଭିଡ଼। ଏବେ ରାଧାକୃଷ୍ଣ ମନ୍ଦିରରେ ଦର୍ଶନ ସରିଲା, ଏବେ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଆମ ସାଙ୍ଗରେ ଜଗନ୍ନାଥ ମନ୍ଦିର। କାଲି ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ବହୁତ ଭିଡ଼ ଅଛି ଦର୍ଶନ ପାଇଁ, ଦେଖିପାରୁଥିବେ।
ମୋ ବୋଉ ଆଜି ପୁରା ସମ୍ବଲପୁରୀ ଲୁକ୍ ହେଇଯାଇଛି। ତୁ କାହାକୁ ୱେଟ୍ କରୁଛୁ?
ଭୋଗ ଲଗେଇବା ପାଇଁ ସେଠି ଲାଇନ କରିବା ପାଇଁ ପଡିବ।
ଭୋଗ ଲଗେଇ ଦଉନାହାନ୍ତି।
ଲଗେଇଦେବି ପା, ସେଠି ଲାଇନ ଲାଗୁଛନ୍ତି, ଲାଇନ ଲାଗିବା ପାଇଁ ପଡିବ।
ତୁ ତାର ଲାଇନ ଲଗେଇବୁ, ମୁଁ ମୋର ପଳେଇବି ଆଉ। ଚାଲ। ଜଗନ୍ନାଥ ମନ୍ଦିର। ଧାଡି ଦିଦି, ଧାଡି।
ଛିଡା ହୁଅ।
ମୁଁ ଏଠୁ ଦର୍ଶନ କରିଦେବି, ମୁଁ କଣ ଯିବି? ମୁଁ ତମ ପଛରେ ଅଛି ବା, ଚାଲ।
ବହୁତ ଜୁହାର ହେଇକି ଦର୍ଶନ କର।
ମୋ ବୋଉକୁ ଡାକ, ସେ କୁଆଡେ ଗଲା? ସେ ତାକୁ ମୁଁ ତାକୁ ବସେଇଦେବି। ମୁଁ ତ ଦର୍ଶନ କରିଛି, ମୋ ଜାଗାରେ ସେ ପଳେଇବ।
ଲାଇନରେ ଛିଡା ହେଇଛି ସବୁ।
ସେ ଭୋଗଡାଲା ଧରିକି।
ହଁ, ନ ପୋଛିଲେ ନାହିଁ। ଇଏ ଆମର ମାତାଶ୍ରୀ। ଆଉ ଭିତରକୁ ଯିବା ପାଇଁ ଠାକୁରଙ୍କୁ ଦର୍ଶନ ମୋବାଇଲ ଏଲାଉ ନାହିଁ, ତ ମୁଁ ଦର୍ଶନ ସାରିକି ଆସିଲେ କଥା ହେଉଛି। ଦର୍ଶନ ସରିଲା, ଏବେ ବୁଲାବୁଲି ଚାଲିଛି। ଆରେ ବା, ମହୁ ଫେଣା ଦେଖ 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 ଏଇଟା। ଆରେ ବାह, ବଢିଆ ହେଇଛି। ଏ ଆମ ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ ପଡିଛି।
ଭିଡିଓ ଖାଇଗଲା।
ବାହାରିଲୁ, କୋଉଠି ଟିକେ ଟିଫିନ କରିବା, ତାପରେ ଘରକୁ ଯିବା।
ହଁ,
ଆଜିର ବୁଲାବୁଲି ଶେଷ, ବହୁତ ମନ୍ଦିର ବୁଲାବୁଲି ହେଇଗଲା।
ସେ ଦେଖିରେ ଜଗନ୍ନାଥଙ୍କ ମନ୍ଦିର ବାହାରୁ ସୁନ୍ଦର ଦେଖାଯାଉଛି। ଏତେ ଲୋକ ଭିଡ଼, ଆମେ ତ ଆହୁରି ଲେଟରେ ଆସିଲୁ, ଆହୁରି ଲୋକ ବହୁତ ଜଲ୍ଦି ଆସିକି ସକାଳୁ।
ଏବେ ଆମେ ଚାଲିଲୁ ବୋଦାପର୍ସା ମନ୍ଦିର। ଇଏ ଟ୍ରେନ୍ ଲାଇନ୍। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବୋଦାପର୍ସା ମନ୍ଦିରରେ। ବହୁତ ଦିନ ପରେ ଆସିଛି।
ନମସ୍କାର ସର୍ବାୟ ନମସ୍କାର ସର୍ବାୟ ନମସ୍କାର।
ବହୁତ ବଢିଆ ହେଇଛି ମନ୍ଦିର, ବସିଲେ ପୁରା ଶାନ୍ତି ଲାଗୁଛି।
ଅନିକୁ ଶୋଷ ଲାଗିଲା, ସିଏ ପାଣି ପିଉଛି। ଛୋଟ ଛୁଆକୁ ଟ୍ୟୁବୱେଲରେ ପାଣି ମରା କରାଉଛି। ଦେଖ ଦେଖ, ଟ୍ୟୁବୱେଲ ପାଣି ବହୁତ ଟେଷ୍ଟି ନା? ପି ପି, ଶାନ୍ତିରେ ପି।
ୟାଠୁ ମଜା ଆଉ କିଛି ନାହିଁ। ସ୍କୁଲ ଲାଇଫରେ ଏସବୁ ମଜା ଥିଲା।
ଆଚ୍ଛା।
ଟ୍ୟୁବୱେଲ ମାରିବ, ପାଣି ପିଇବ, ନାଇଁ କିରେ? ହଁ ହଁ, ସେ ଆସ। ଧାନ ଦେଖିକି ବହୁତ ଲୋଭ ଲାଗିଲା, ତ ସେଠି ମୁଁ ମାଉସୀଙ୍କୁ ଦୁଇଟା ଧାନ ମାଗୁଛି, ନେଇକି ଘରେ ଅଷ୍ଟମୀ ପାଇଁ ପୂଜା କରାହବ ବୋଲି। ତ ମାଉସୀ ସେଠୁ ଧାନ ତୋଳୁଛନ୍ତି। ଧାନ ନଉଛି।
ଗୁରୁବାର ପାଇଁ ବେଣୀ ପକାବ।
ଗୁରୁବାର ବି ପୂଜା ହବ, ଅଷ୍ଟମୀ ଆସୁଛି, ଅଷ୍ଟମୀ ପାଇଁ ବେଣୀ ବନ୍ଧା ହବ, ପୂଜା ହବ।
ହୁଁ।
ବୁଲାବୁଲି ସରିଲା, ଏବେ ଆମେ ଘରକୁ ଚାଲିଲୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ମୁହଁ ଟିକେ ମୋଡ଼ିଦେ ବୋ, ଏଇଟା ନେ ଧ। ହଳଦୀ ପତ୍ର ଆସିଛି ଅଷ୍ଟମୀ ପାଇଁ, ପିଠା ନେ, ଏଇଟା ଧ। ଚାଲ।
ଓଢଣୀ କୋଉଠି ପଡିଲା ଦେଖ।
ପଞ୍ଚୁକରେ ଆମେ ବାଣ ଫୁଟଉ, ତ ବାଣ ବି ଅଣା ହେଇଛି, ବେଶୀ ଆସିନି, ହାଲକା ଉପରେ ଆସିଛି। ଏସବୁ ସନ୍ଧ୍ୟାବେଳେ ଫୁଟା ହବ। ଝିରିଝିରି, ଲଙ୍କା, ଏଟା ଯେଉଁ ସାପ, ଇଏ ଆସିଛି ରସୁଣ, ଏମିତି ସବୁ ଆସିଛି। ଆଉ ଫୁଟଉଛୁ କି ବାଣ? ଏହେ, ଏଟା କ'ଣ? ଏଟା କି ବାଣ ରେ? ଏଟା ପ୍ରିନ୍ସୁ ହଗୁଛି ନା? ହେ ହେ, ଲାଗନି ଲାଗନି ପ୍ରିନ୍ସୁ, ଏଇଟା ନେ। ଏଟା କି ବାଣ? ଚିଚି ବାଣ। ଯା, ଏଟା ଦିଦିକୁ କହିବୁ ଲଗେଇକି ଆଣିବ। ତୋର ଗୋଟେ, ଦିଦିର ଗୋଟେ।
ଆଉ ଗୋଟେ।
କିସ କରୁଛୁ?
ଏଇଠି ଲଗେଇ ଦେ।
ଗଲା ତ।
ଯା, ତା ପାଖକୁ ଯା।
ସେଟା ପଡିଛି, ଟିକେ ଲାଗିବ। ଏଇଠି ଫଟେଇବା।
କୋଉଠି ଫଟେଇବୁ?
କାଠିରେ।
କଣ ଫଟେଇବୁ? ସେଟା କଣଟା ଲୋ?
ସାପ ମାନ।
ହଁ, ହଗୁଛି। ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଘରେ ହେଇଛି ଖିଚୁଡ଼ି, ପାମ୍ପଡ଼, ଶାଗ ଭଜା, ଝୁଡ଼ଙ୍ଗ ଆଳୁ ଭଜା, ଏଟା ଭେଣ୍ଡି ଖଟା, ଡାଲମା। କିଏ ଆସିବେ ଖାଇବେ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଟେଷ୍ଟି ନିନି।
ସମସ୍ତଙ୍କୁ ହାପି କାର୍ତ୍ତିକ ପୁର୍ଣିମା।
ସମସ୍ତେ ଡଙ୍ଗା ଭସେଇଛନ୍ତି ନା ନାହିଁ କମେଣ୍ଟରେ କହିବେ।
କହିବେ।
ଆଉ ସମସ୍ତେ କେତେବେଳେ ଉଠିଛନ୍ତି ରାତିରୁ ସେଟା ବି କମେଣ୍ଟ କରିବେ।
ଭିଡ଼ିଓ ଟିକେ ଆମ ଭିଡ଼ିଓ ଟିକେ ଲେଟ୍ ହେଉଛି ପକେଇବାରେ, ଏଡ଼ିଟିଂ ପାଇଁ ଟାଇମ୍ ଲାଗୁଛି, ସେଥିପାଇଁ ଯେଉଁମାନେ ସେଥିପାଇଁ ସରି।
ଦେଖି ଏନ୍ଜୟ କରନ୍ତୁ। ସରି,
ଆଉ ଆମ ଭିଡ଼ିଓକୁ ଯେଉଁମାନେ ୱେଟ୍ କରିକି ରହିଛନ୍ତି ସେମାନଙ୍କୁ ବହୁତ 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 ସାରା thank you.
ବହୁତ ସାରା Thank you ଆଉ ଭଲ ପାଇବା।
ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ।
ବେଲ୍ ବଟନକୁ ଦବାଇ ଦିଅନ୍ତୁ।
Thanks for watching, bye.
Love you all.